ସୁସ୍ୱାଗତ ପିଲାଏ, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଏଜୁକେସନ୍ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରୁଅଛି। ପିଲାଏ, ଆଜିର ଏହି କୁଇଜ୍ ଭିଡ଼ିଓରେ ତୁମମାନଙ୍କ ପାଇଁ ରହିଛି ବିଜ୍ଞାନ ସମ୍ବନ୍ଧିତ କିଛି ପ୍ରଶ୍ନୋତ୍ତର, ଯାହାକି ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ନିମନ୍ତେ ଖୁବ୍ ଉପଯୋଗୀ ସାବ୍ୟସ୍ତ ହେବ ବୋଲି ଆମର ଆଶା ଆଉ ବିଶ୍ୱାସ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଏ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗେ ଲାଇକ୍ କରିବାକୁ ବିଲକୁଲ ଭୁଲିବନି ଏବଂ ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ଏହିପରି ଉପଯୋଗୀ ଭିଡ଼ିଓ ପାଇବା ନିମନ୍ତେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତାହେଲେ ଆଉ କାଳ ବିଳମ୍ବ ନ କରି ଆରମ୍ଭ କରିବା, ଦେଖିବା ବିଜ୍ଞାନ ସମ୍ବନ୍ଧିତ ଏହି କୁଇଜ୍ ଭିଡ଼ିଓଟି।
ଏହି ଭିଡ଼ିଓର ପ୍ରଥମ ପ୍ରଶ୍ନ, ଜଣେ ସୁସ୍ଥ ବ୍ୟକ୍ତିର ଶରୀରର ତାପମାତ୍ରା କେତେ? ଉତ୍ତର ହେଲା 98.6 ଡିଗ୍ରୀ ଫାରେନହାଇଟ୍। ଜଣେ ସୁସ୍ଥ ବ୍ୟକ୍ତିର ଶରୀରର ତାପମାତ୍ରା ହେଲା 98.6 ଡିଗ୍ରୀ ଫାରେନହାଇଟ୍। ନମ୍ବର 2, ଜଣେ ବୟସ୍କ ବ୍ୟକ୍ତିର ଶରୀରରେ ମୋଟ କେତେ ଖଣ୍ଡ ଅସ୍ଥି ଥାଏ? ଉତ୍ତରଟି ହେଲା 206 ଖଣ୍ଡ। ଜଣେ ବୟସ୍କ ବ୍ୟକ୍ତିର ଶରୀରରେ ଅସ୍ଥିର ସଂଖ୍ୟା ହେଲା 206। ପରବର୍ତ୍ତୀ ପ୍ରଶ୍ନ, ବାୟୁମଣ୍ଡଳରେ କେଉଁ ଗ୍ୟାସର ପରିମାଣ ସବୁଠାରୁ ଅଧିକ? ଉତ୍ତର ହେଲା ଯବକ୍ଷାରଜାନ। ବାୟୁମଣ୍ଡଳରେ ସବୁଠାରୁ ଯବକ୍ଷାରଜାନର ପରିମାଣ ଅଧିକ। ନମ୍ବର 4, 1 ଗ୍ରାମ ଶ୍ୱେତସାର କେତେ କିଲୋ କ୍ୟାଲୋରି ଶକ୍ତି ଯୋଗାଇଥାଏ? ଉତ୍ତରଟି ହେଲା 350 କିଲୋ କ୍ୟାଲୋରି। 1 ଗ୍ରାମ ଶ୍ୱେତସାରରୁ 350 କିଲୋ କ୍ୟାଲୋରି ଶକ୍ତି ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଇଲେକ୍ଟ୍ରିକ୍ ବଲ୍ବରେ କେଉଁ ଗ୍ୟାସ୍ ଥାଏ? ଉତ୍ତରଟି ହେଲା ଆର୍ଗନ୍। ଇଲେକ୍ଟ୍ରିକ୍ ବଲ୍ବ ଭିତରେ ଆର୍ଗନ୍ ଗ୍ୟାସ୍ ଥାଏ। ପରବର୍ତ୍ତୀ ପ୍ରଶ୍ନ, ବେକିଂ ସୋଡ଼ାକୁ ଉତ୍ତପ୍ତ କଲେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ଉତ୍ତର ହେଲା ଅଙ୍ଗାରକାମ୍ଳ। ବେକିଂ ସୋଡ଼ାର ଉତ୍ତପ୍ତ କଲେ ଆମେ ଅଙ୍ଗାରକାମ୍ଳ ଗ୍ୟାସ୍ ପାଇଥାଉ। କାର୍ଯ୍ୟ କରିବାର ହାରକୁ କ'ଣ କୁହାଯାଏ? ଉତ୍ତର ହେଲା କ୍ଷମତା। କାର୍ଯ୍ୟ କରିବାର ହାରକୁ କ୍ଷମତା ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 8, ସାଧାରଣ ତାପରେ ଜଳର ହିମାଙ୍କ କେତେ? ଉତ୍ତରଟି ହେଲା 0 ଡିଗ୍ରୀ ସେଣ୍ଟିଗ୍ରେଡ। ଅର୍ଥାତ୍ 0 ଡିଗ୍ରୀ ସେଣ୍ଟିଗ୍ରେଡ ତାପମାତ୍ରାରେ ଜଳ ହିମ ବା ବରଫ ପାଲଟେ। ପରବର୍ତ୍ତୀ ପ୍ରଶ୍ନ, ସାଧାରଣ ଚାପରେ ଜଳର ସ୍ଫୁଟନାଙ୍କ କେତେ? ଉତ୍ତର ହେଲା 100 ଡିଗ୍ରୀ ସେଣ୍ଟିଗ୍ରେଡ। ଅର୍ଥାତ୍ 100 ଡିଗ୍ରୀ ସେଣ୍ଟିଗ୍ରେଡ ଉତ୍ତାପରେ ସାଧାରଣ ଚାପରେ ଜଳ ଫୁଟିବାକୁ ଆରମ୍ଭ କରେ। ପରବର୍ତ୍ତୀ ପ୍ରଶ୍ନ, ଏକ ସୁସ୍ଥ ଚକ୍ଷୁ ପାଇଁ ସ୍ପଷ୍ଟ ଦର୍ଶନର ଦୂରତା କେତେ ସେଣ୍ଟିମିଟର ହେବା ଆବଶ୍ୟକ? ଉତ୍ତର ହେଲା 25 ସେଣ୍ଟିମିଟର। ପରବର୍ତ୍ତୀ ପ୍ରଶ୍ନ, ସମୀପ ଦୃଷ୍ଟିଦୋଷ ଦୂର କରିବାକୁ କେଉଁ ଲେନ୍ସର ବ୍ୟବହାର କରାଯାଏ? ଅବତଳ ଲେନ୍ସ। ସମୀପ ଦୃଷ୍ଟିଦୋଷ ଦୂର କରିବାକୁ ଅବତଳ ଲେନ୍ସର ବ୍ୟବହାର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁଠାରେ ସର୍ବବୃହତ୍ ଟେଲିସ୍କୋପ୍ ଦେଖିବାକୁ ମିଳେ? ଉତ୍ତରଟି ହେଲା କୋଡ଼ାଇକେନାଲ। ଭାରତର କୋଡ଼ାଇକେନାଲଠାରେ ଭାରତର ସର୍ବବୃହତ୍ ଟେଲିସ୍କୋପ୍ ଦେଖିବାକୁ ମିଳିଥାଏ। କୌଣସି ବସ୍ତୁର ପ୍ରତିବିମ୍ବ ଆଖି ଉପରେ କେତେ ସମୟ ରୁହେ? ଉତ୍ତରଟି ହେଲା 1 ବିଭକ୍ତକ 10 ସେକେଣ୍ଡ। କୌଣସି ବସ୍ତୁର ପ୍ରତିବିମ୍ବ ଆମ ଆଖି ଉପରେ 1 ବିଭକ୍ତ 10 ସେକେଣ୍ଡ ପର୍ଯ୍ୟନ୍ତ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୂରଦୃଷ୍ଟିକୋଣ ଦୂର କରିବାକୁ, ଦୂରଦୃଷ୍ଟି ଦୋଷ ଦୂର କରିବାକୁ କେଉଁ ଲେନ୍ସର ବ୍ୟବହାର କରାଯାଏ? ଉତ୍ତର ହେଲା ଉତ୍ତଳ ଲେନ୍ସ। ଦୂରଦୃଷ୍ଟି ଦୋଷ ପାଇଁ ଉତ୍ତଳ ଲେନ୍ସ ଏବଂ ସମୀପ ଦୃଷ୍ଟି ଦୋଷ ପାଇଁ ଅବତଳ ଲେନ୍ସ। ପରବର୍ତ୍ତୀ ପ୍ରଶ୍ନ, ଚକ୍ଷୁ କେଉଁ ଲେନ୍ସର ଅନ୍ତର୍ଗତ ଅଟେ? ଉତ୍ତର ହେଲା ଉତ୍ତଳ ଲେନ୍ସ। ଆମ ଆଖିରେ ଥିବା ଲେନ୍ସ ଉତ୍ତଳ ଲେନ୍ସର ଅନ୍ତର୍ଗତ ଅଟେ। ଏବେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରତିଦିନ ଜଣେ ବୟସ୍କ ଲୋକଙ୍କ ଶରୀରରୁ କେତେ ଝାଳ ନିର୍ଗତ ହୁଏ? ଉତ୍ତରଟି ହେଲା 800 ଘନ ସେଣ୍ଟିମିଟର। ପ୍ରତିଦିନ ଜଣେ ବୟସ୍କ ଲୋକଙ୍କ ଶରୀରରୁ ପ୍ରାୟ 800 ଘନ ସେଣ୍ଟିମିଟର ଜଳ ନିଷ୍କାସିତ ହୋଇଥାଏ। ମଣିଷ ଶରୀରର ବର୍ଣ୍ଣ କେଉଁ ବର୍ଣ୍ଣ କଣିକା ଉପରେ ନିର୍ଭର କରେ? ଉତ୍ତରଟି ହେଲା ମେଲାନିନ୍। ଆମ ଶରୀରରେ ଥିବା ମେଲାନିନ୍ ନାମକ ବର୍ଣ୍ଣ କଣିକା ଆମ ଶରୀରର ବର୍ଣ୍ଣ ନିୟନ୍ତ୍ରଣ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଜୀବବିଜ୍ଞାନର ଜନକ ବୋଲି କୁହାଯାଏ? ଉତ୍ତରଟି ହେଲା ଆରିଷ୍ଟୋଟଲ। ଆରିଷ୍ଟୋଟଲ ଜୀବବିଜ୍ଞାନର ଜନକ ନାମରେ ଖ୍ୟାତ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀର ବୃକକର ଓଜନ ହାରାହାରି କେତେ ଗ୍ରାମ? ଓଜନ ହେଲା 150 ଗ୍ରାମ। ଆମ ଶରୀର ବୃକକର ଓଜନ ହାରାହାରି 150 ଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୈଜ୍ଞାନିକ ପ୍ରଥମେ ଜୀବକୋଷର ଆବିଷ୍କାର କରିଥିଲେ? ଉତ୍ତରଟି ହେଲା ରବର୍ଟ କୁକ୍। ରବର୍ଟ କୁକ୍ ଜୀବକୋଷର ଆବିଷ୍କାର କରିଥିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଯେଉଁ ଜୀବ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରେ ତାକୁ କ'ଣ କୁହାଯାଏ? ଉତ୍ତରଟି ହେଲା ପରଭୋଜୀ। ଯେଉଁ ଜୀବ ଅନ୍ୟମାନଙ୍କ ଉପରେ ଖାଦ୍ୟ ପାଇଁ ନିର୍ଭର କରନ୍ତି ତାକୁ କୁହାଯାଏ ପରଭୋଜୀ।
ପରବର୍ତ୍ତୀ ପ୍ରଶ୍ନ, ଶ୍ୱେତସାରର ମୂଳପିଣ୍ଡ କ'ଣ ଅଟେ? ଉତ୍ତରଟି ହେଲା ଅଙ୍ଗାରକ। ଶ୍ୱେତସାରର ମୂଳପିଣ୍ଡ ହେଲା ଅଙ୍ଗାରକ। ପ୍ରଶ୍ନ ନମ୍ବର 23, ଆଲୋକ କେତୋଟି ବର୍ଣ୍ଣର ସମଷ୍ଟି? ଉତ୍ତରଟି ହେଲା 7ଟି ବର୍ଣ୍ଣର ସମଷ୍ଟି, ଅର୍ଥାତ୍ ଆଲୋକ 7ଟି ରଙ୍ଗର ସମଷ୍ଟି ଅଟେ। ପରବର୍ତ୍ତୀ ପ୍ରଶ୍ନ, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା କେତେ ଡିଗ୍ରୀ ତାପମାତ୍ରାରେ ସଂଘଟିତ ହୋଇଥାଏ? ଉତ୍ତରଟି ହେଲା 5ରୁ 45 ଡିଗ୍ରୀ ସେଣ୍ଟିଗ୍ରେଡ ମଧ୍ୟରେ ହୋଇଥାଏ। ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା 5ରୁ 45 ଡିଗ୍ରୀ ସେଣ୍ଟିଗ୍ରେଡ ମଧ୍ୟରେ ସମ୍ଭବ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ହିଲିୟମ ଗ୍ୟାସ୍ କେଉଁ ଗ୍ୟାସ୍ ଅନ୍ତର୍ଗତ ଅଟେ? ଉତ୍ତରଟି ହେଲା ନିଷ୍କ୍ରିୟ ଗ୍ୟାସ୍। ହିଲିୟମ ଗ୍ୟାସ୍ ଏକ ନିଷ୍କ୍ରିୟ ଗ୍ୟାସ୍ ଅଟେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟୁତ ସ୍ରୋତ କେଉଁ ଯନ୍ତ୍ର ଦ୍ୱାରା ମାପାଯାଏ? ଉତ୍ତରଟି ହେଲା ଏମିଟର। ବିଦ୍ୟୁତ ସ୍ରୋତ ମାପିବାର ଯନ୍ତ୍ରର ନାମ ହେଲା ଏମିଟର। ପରବର୍ତ୍ତୀ ପ୍ରଶ୍ନ, ବର୍ଣ୍ଣାନ୍ଧତା କେଉଁମାନଙ୍କଠାରେ ଅଧିକ ଦେଖାଯାଏ? ଉତ୍ତର ହେଲା ପୁରୁଷମାନଙ୍କଠାରେ। ବର୍ଣ୍ଣାନ୍ଧତା ଏଇ ଯେଉଁ ରୋଗ, ଏଇଟା ସ୍ତ୍ରୀମାନଙ୍କ ଅପେକ୍ଷା ପୁରୁଷମାନଙ୍କଠାରେ ଅଧିକ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ମଙ୍ଗଳ ଗ୍ରହର ଅନ୍ୟ ନାମ କ'ଣ? ଉତ୍ତରଟି ହେଲା ଲୋହିତ ଗ୍ରହ। ମଙ୍ଗଳ ଗ୍ରହର ଅନ୍ୟ ନାମ ଲୋହିତ ଗ୍ରହ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ପ୍ରଥମ ମହାକାଶଚାରୀ କିଏ? ଉତ୍ତରଟି ହେଲା ୟୁରି ଗାଗାରିନ୍। ପୃଥିବୀର ପ୍ରଥମ ମହାକାଶଚାରୀ ହେଲେ ୟୁରି ଗାଗାରିନ୍। ପ୍ରଶ୍ନ ନମ୍ବର 30, ୟୁରି ଗାଗାରିନ୍ କେଉଁ ଦେଶର ଅଟନ୍ତି? ଉତ୍ତରଟି ହେଲା ରୁଷ ଦେଶର। ପ୍ରଥମ ମହାକାଶଚାରୀ ୟୁରି ଗାଗାରିନ୍ ରୁଷ ଦେଶର ଅଟନ୍ତି। ପୃଥିବୀର କଠିନ ବହିରା ଅଂଶକୁ କ'ଣ କୁହାଯାଏ? ପୃଥିବୀର କଠିନ ବହିରାଂଶକୁ କ'ଣ କୁହାଯାଏ? ଉତ୍ତରଟି ହେଲା ଅଶ୍ମମଣ୍ଡଳ। ପୃଥିବୀର ଯେଉଁ କଠିନ ବହିରାଂଶ ଯାହା ଆମେ ଦେଖୁ, ତାହାକୁ ଅଶ୍ମମଣ୍ଡଳ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ତର ସୌରରଶ୍ମିର ତୀବ୍ରତାକୁ ହ୍ରାସ କରେ ବା ସୌରରଶ୍ମିର କ୍ଷତିକାରକ ଗୁଣକୁ ହ୍ରାସ କରେ? ସେଇ ହେଲା ଓଜୋନ ସ୍ତର। ଓଜୋନ ସ୍ତର ସୌରରଶ୍ମିର ତୀବ୍ରତାକୁ ହ୍ରାସ କରେ ବା ତାର କ୍ଷତିକାରକ ଗୁଣକୁ ବହୁ ପରିମାଣରେ କମାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କଞ୍ଚା ଫଳକୁ ପଚାଇବା ନିମନ୍ତେ କ'ଣ ବ୍ୟବହାର କରାଯାଏ? ଉତ୍ତରଟି ହେଲା ଏଥିଲିନ୍ ବା ଏସିଟିଲିନ୍। କଞ୍ଚା ଫଳକୁ ପଚାଇବା ନିମନ୍ତେ ଏଥିଲିନ୍ ବା ଏସିଟିଲିନ୍ ବ୍ୟବହାର କରାଯାଇଥାଏ। ଏବେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ବାଷ୍ପଚାଳିତ ଇଞ୍ଜିନ୍ କିଏ ଉଦ୍ଭାବନ କରିଥିଲେ? ଉତ୍ତରଟି ହେଲା ଜେମ୍ସ ୱାଟ୍। ବାଷ୍ପଚାଳିତ ଇଞ୍ଜିନ୍ର ଉଦ୍ଭାବକ ହେଲେ ଜେମ୍ସ ୱାଟ୍। ପରବର୍ତ୍ତୀ ପ୍ରଶ୍ନ, ମେଟ୍ରିକ୍ ପଦ୍ଧତି କେଉଁ ଦେଶରେ ଉଦ୍ଭାବନ ହୋଇଥିଲା? ଉତ୍ତରଟି ହେଲା ଫ୍ରାନ୍ସ ଦେଶରେ। ମେଟ୍ରିକ୍ ପଦ୍ଧତି ଫ୍ରାନ୍ସ ଦେଶରେ ଉଦ୍ଭାବିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ହେଲା, ରେଡ଼ିୟମ୍ କିଏ ଉଦ୍ଭାବନ କରିଥିଲେ? ସଠିକ୍ ଉତ୍ତରଟି ହେଲା ମେରି କ୍ୟୁରି। ମେରି କ୍ୟୁରି ରେଡ଼ିୟମର ଉଦ୍ଭାବକ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ଜଳାତଙ୍କ ରୋଗ ନିରୋଧକ ଟୀକା କିଏ ଆବିଷ୍କାର କରିଥିଲେ? ଜଳାତଙ୍କ ରୋଗ ବା ହାଇଡ୍ରୋଫୋବିଆ ରୋଗର ନିରୋଧକ ଟୀକା କିଏ ଆବିଷ୍କାର କରିଥିଲେ? ଉତ୍ତରଟି ହେଲା ଲୁଇସ୍ ପାଶ୍ଚର। ଲୁଇସ୍ ପାଶ୍ଚର ଜଳାତଙ୍କ ରୋଗ ନିରୋଧକ ଟୀକାର ଆବିଷ୍କାରକ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ପରମାଣୁ ବୋମାର ଉଦ୍ଭାବକ କିଏ? ଉତ୍ତରଟି ହେଲା ଅଟୋ ହାନ୍। ଅଟୋ ହାନ୍ ପରମାଣୁ ବୋମାର ଉଦ୍ଭାବକ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ଦୁଇ ଧାତୁର ମିଶ୍ରଣରେ ପିତ୍ତଳ ସୃଷ୍ଟି, ସେଇ ଦୁଇ ଧାତୁର ନାମ କ'ଣ? କେଉଁ ଦୁଇଟି ଧାତୁର ମିଶ୍ରଣରେ ପିତ୍ତଳର ସୃଷ୍ଟି ହୋଇଥାଏ? ଉତ୍ତରଟି ହେଲା ତମ୍ବା ଓ ଦସ୍ତା। ତମ୍ବା ଓ ଦସ୍ତା ଏଇ ଦୁଇଟି ମିଶ୍ର ଧାତୁର, ଏ ଦୁଇଟି ଧାତୁର ମିଶ୍ରଣରେ ସୃଷ୍ଟି ହୁଏ ପିତ୍ତଳ। ପରବର୍ତ୍ତୀ ପ୍ରଶ୍ନ, ସାଇକେଲର ଉଦ୍ଭାବକ କିଏ? ସାଇକେଲର ଉଦ୍ଭାବକ ହେଲେ ମ୍ୟାକମିଲାନ। ସାଇକେଲର ଉଦ୍ଭାବକ ହେଲେ ମ୍ୟାକମିଲାନ। ଏବେ ଏଇ ଭିଡ଼ିଓର ଅନ୍ତିମ ବା ଶେଷ ପ୍ରଶ୍ନ, ଥର୍ମୋମିଟର କିଏ ଉଦ୍ଭାବନ କରିଥିଲେ? ଉତ୍ତରଟି ହେଲା ଗାଲିଲିଓ ଗାଲିଲି। ଗାଲିଲିଓ ଗାଲିଲି ହେଲେ ଥର୍ମୋମିଟରର ଉଦ୍ଭାବକ। ତ ପିଲାଏ, ଏହି ଭିଡ଼ିଓର ଏଠି ପରିସମାପ୍ତି। ଭିଡ଼ିଓଟି ତୁମକୁ ଯଦି ଭଲ ଲାଗିଥାଏ, ନିଶ୍ଚୟ ଗୋଟେ ଲାଇକ୍ କରିବ ଏବଂ ଭିଡ଼ିଓକୁ କ'ଣ କଲେ ଆମେ ଆହୁରି ସୁନ୍ଦର କରିପାରିବା, ସେ ବିଷୟରେ ତୁମର ସୁଚିନ୍ତିତ ମତ ଦେବାକୁ ଜମାରୁ ଭୁଲିବ ନାହିଁ। ଆମେ ପୁଣି ଭେଟ ହେବା ଆମର ଆଉ ଏକ ଭିଡ଼ିଓରେ। ଧନ୍ୟବାଦ।